ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆସି ଆପଣମାନଙ୍କ ସହିତ ଖାଲି କଥା ହେବି। ତ ଆଜି ମୁଁ ସବୁ ଆପଣମାନଙ୍କୁ ମୋ ବିଷୟରେ କହିବି। ଆକ୍ଚୁଆଲି ମୁଁ ମୋର ମାନେ ଫାଷ୍ଟ ମୋର ଇଣ୍ଟ୍ରୋଡକ୍ସନ୍ ଆକ୍ଚୁଆଲି ମୁଁ ଦେଇନି ଆପଣମାନଙ୍କୁ ଠିକ୍ସେ, ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ ମୋର ଇଣ୍ଟ୍ରୋଡକ୍ସନ୍ ଦେବି, ମୁଁ କ'ଣ କରେ ଆଉ ମୋର ନାଁ କ'ଣ, ସବୁକିଛି ମୋ ବିଷୟରେ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୋ ନାଁ ହେଉଛି ସ୍ୱର୍ଣ୍ଣଲତା ହରିଚନ୍ଦନ। ଆକ୍ଚୁଆଲି ମୋର ଆଗରୁ ମାନେ ମ୍ୟାରେଜ୍ ପୂର୍ବରୁ ଥିଲା ସ୍ୱର୍ଣ୍ଣଲତା ପାତ୍ର, ତ ଏବେ ହେଇଯାଇଛି ହରିଚନ୍ଦନ, କାହିଁକିନା ହଜବେଣ୍ଡଙ୍କର ଟାଇଟେଲ୍ ହେଉଛି ହରିଚନ୍ଦନ। ପୁରା ବହୁତ ବଡ଼ ଟାଇଟେଲ୍ ଲାଗିଯାଇଛି। ଆକ୍ଚୁଆଲି ମୋ ନାଁଟା ସେମିତି ବଡ଼, ପୁଣି ଟାଇଟେଲ୍ଟା ଲାଗିଯାଇଛି ତାଠୁ ବଡ଼। ତ ଯାହା ବି ହଉ, ତ ଏବେ ମୋର ନାଁ ହେଇଯାଇଛି ସ୍ୱର୍ଣ୍ଣଲତା ହରିଚନ୍ଦନ ଆଉ ନିକ୍ ନେମ୍ ହେଉଛି ମୋର ଲିଲି, LILY। ତ ଆପଣମାନେ ମୋତେ ଲିଲି ବୋଲି ଡାକିପାରିବେ। ତ ତଣ୍ଟିଟା ଏବେ ବି ଭଲ ହେଇନି। କହୁଥିଲି ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ ଯେ ମୋର ବହୁତ ଜୋରେ ଥଣ୍ଡା ହେଇଯାଇଛି, ପୁରା ତଣ୍ଟି ପୁରା ଆକ୍ଚୁଆଲି ମାନେ ଲାଗୁଛି ସେତିକି, ମାନେ ସତେ ଯେମିତି ମାନେ କୋରୋନା ପୁଣି ଫେରି ଆସିଛି, ସେଇ ଟାଇପ୍ର ଲାଗୁଛି। ପ୍ରାୟ ସମସ୍ତଙ୍କୁ ଏମିତି ହେଉଛି ଘରେ, ମାନେ ଜଣକୁ ଜ୍ୱର ଛାଡ଼ିଲେ ଆଉ ଜଣକୁ ହେଇଯାଉଛି, ଏମିତି ହେଉଛି ଏବେ ଆମର। ମୋତେ ଫାଷ୍ଟ ହେଇଥିଲା, ଫାଷ୍ଟ ଝିଅକୁ ହେଇଥିଲା, ତାପରେ ମୋତେ ହେଲା, ତାପରେ ରୁହିକୁ ହେଲା, ସମସ୍ତଙ୍କୁ ଏମିତି ହେଉଛି ଘରେ ଏବେ। ତ ମେଡ଼ିସିନ ଖାଇ ଖାଇ ମୁଁ ଆଉ ମେଡ଼ିସିନ ବି ବନ୍ଦ କରିଦେଲି ଲାଷ୍ଟକୁ। ତ କାଶ ତ ଏପର୍ଯ୍ୟନ୍ତ ବି ଭଲ ହେଇନି, ଟିକେ ଟିକେ ତଥାପି ଆଗ ଅପେକ୍ଷା ଟିକେ ଭଲ ଅଛି। ଝିଅର ପୁରା ଭଲ ହେଇଗଲାଣି, କିନ୍ତୁ ମୋର ଟିକେ ଟିକେ ଅଛି। ମାମାଙ୍କର ଏବେ ମାନେ ଚାଲିଛି କାଶ, ପୁରା କଣ୍ଟିନ୍ୟୁଅସଲି କାଶ ଚାଲିଛି ତାଙ୍କର। ପୁରା ମାନେ ଏତେ ଜୋରେ କାଶ ହେଉଛି ପୁରା, ମାନେ ସେ ଶୋଇ ବି ପାରୁନାହାନ୍ତି। ତ ଦିଦିଙ୍କର ବି ଆଜି ସେମିତି, ତାଙ୍କୁ ବି ସେମିତି ଲାଗୁଥିଲା। ସିଏ ବି କହୁଥିଲେ ମାନେ ଦେହ ହାତ ପୁରା ଦରଜ ଲାଗୁଛି, ଜ୍ୱର ଜ୍ୱର ଟାଇପ୍ର ଲାଗୁଛି। ଏମିତି ପ୍ରାୟ ସମସ୍ତଙ୍କର ଏମିତି ହେଉଛି। ତ ଚାଲନ୍ତୁ, ଏବେ ଆଗକୁ ବଢ଼ିବା। ତ ଘରେ ତ ଅଛନ୍ତି ମାନେ ଶାଶୁ ଶ୍ୱଶୁର। ଆକ୍ଚୁଆଲି ଆମର ଜଏଣ୍ଟ ଫ୍ୟାମିଲି। ଜଏଣ୍ଟ ଫ୍ୟାମିଲି ମାନେ ବେଶୀ ମେମ୍ବର ନାହାନ୍ତି ଆମ ଘରେ। ଶ୍ୱଶୁର ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି। ଏଇ ବର୍ଷ ତାଙ୍କର ସରିଯିବ, ଜବ୍ ସରିଯିବ, ଚାକିରି ସରିଯିବ, ଏଇ ବର୍ଷ ରିଟାୟାରମେଣ୍ଟ ପାଇଯିବେ ସେ। ଆଉ ହଜବେଣ୍ଡ ତ ଦୁଇ ଭାଇ, ମୋ ଦେଢ଼ଶୁର ଅଛନ୍ତି, ଯା ଅଛନ୍ତି, ଆଉ ଆମେ ଦୁଇ ଜଣ। ଆଉ ଯାଆଙ୍କର ଗୋଟେ ପୁଅ, ଗୋଟେ ଝିଅ, ସେମାନଙ୍କୁ ଆପଣମାନେ ବ୍ଲଗ୍ରେ ବି ଦେଖିଥିବେ। ଆଉ ମୋର ତ ଗୋଟେ ଝିଅ। ନଣନ୍ଦ ତ ବାହା ହେଇଯାଇଛନ୍ତି, ତାଙ୍କର ଗୋଟେ ପୁଅ। ଭଣଜାକୁ ବି ଆପଣମାନେ ଦେଖିଥିବେ ବ୍ଲଗ୍ରେ। ତ ଏମିତି ଆମର ଫ୍ୟାମିଲି। ଜାଣିଲେ ତ ଆପଣମାନେ ଆମର ଫ୍ୟାମିଲିରେ କିଏ କିଏ ସବୁ ଅଛନ୍ତି। ଆକ୍ଚୁଆଲି ମୋର ଷ୍ଟଡ଼ି ହେଉଛି +2 ରାଜଧାନୀ କଲେଜ, +3 city women's degree college, Ramadevi college, Ramadevi university ଅଣ୍ଡରରେ। ଆଉ ସରିଲା ପରେ, ପଢ଼ା ସରିଲା ପରେ କମ୍ପ୍ୟୁଟର କରିଥିଲି। ତ ଏମିତି ତ ପଢ଼ାପଢ଼ି ସରିଲା, ଯାହା ବି ଷ୍ଟଡ଼ି କରିବାର ଥିଲା। ତାପରେ ମୁଁ ଷ୍ଟିଚିଂ ଶିଖିଲି, ଷ୍ଟିଚିଂ କ୍ଲାସେସ୍ ନେଲି। ତ ଷ୍ଟିଚିଂ ଆକ୍ଚୁଆଲି ମୁଁ ଆମ ଘରେ ଜଣେ ଆଣ୍ଟି ଭଡ଼ା ରହୁଥିଲେ, ତ ତାଙ୍କଠୁ ମୁଁ ଷ୍ଟିଚିଂ ଶିଖିଥିଲି। ଆଉ ଆକ୍ଚୁଆଲି ମୋର ଷ୍ଟିଚିଂ ଶିଖିବାରେ ବହୁତ ଇଚ୍ଛା ଥିଲା, କିନ୍ତୁ ମୁଁ ଶିଖିପାରୁନଥିଲି। ଏମିତି ଘରୁ କୁଆଡ଼େ ଯାଇକି ଏମିତି ଶିଖିପାରୁନଥିଲି ପଢ଼ା ସରିଲା ପରେ। ତ ଆମ ଘରେ ହିଁ ଯେଉଁ ଆଣ୍ଟି ଭଡ଼ା ରହିବେ, ସିଏ ପିଲାମାନଙ୍କୁ ଷ୍ଟିଚିଂ ଶିଖାନ୍ତି। ତ ମୁଁ ମାନେ ମୋ ପାଇଁ ସେଇଟା ପୁରା ଗୋଲ୍ଡେନ୍ ଚାନ୍ସ ଥିଲା କହିବାକୁ ଗଲେ। ତ ମୋତେ କୁଆଡ଼େ ବି ଯିବାକୁ ପଡ଼ିଲାନି, ଆରାମସେ ମୁଁ ଷ୍ଟିଚିଂ ଶିଖିଗଲି। ଆମ ଘରକୁ ଆଉ ବି ସବୁ ପିଲାମାନେ ଆସନ୍ତି ତାଙ୍କ ପାଖକୁ ଷ୍ଟିଚିଂ ଶିଖିବା ପାଇଁ, ତ ସେଇଠି ତାଙ୍କ ପାଖରେ ମୁଁ ଷ୍ଟିଚିଂ ଶିଖିଥିଲି। ତ ଖାଲି ଟାଇମ୍ରେ ଯେତେବେଳେ କିଛି ଅକେଜନ୍ ଥାଏ, ମେହେନ୍ଦି ବି କରେ। ମେହେନ୍ଦି ବି ମୋତେ କରିଆସେ ଭଲ, ଆପଣମାନେ ଦେଖିଥିବେ ମୋ ବ୍ଲଗ୍ରେ। ତ ମେହେନ୍ଦି ବି ଏମିତି କରେ ବେଳେବେଳେ। ତାପରେ ତ ମ୍ୟାରେଜ୍ ହେଇଗଲା। 24 ଯେତେବେଳେ ହେଇଥିଲା ମୋତେ ଏଜ୍, ତ ସେତିକିବେଳେ ମୋର ମ୍ୟାରେଜ୍ ହେଇଯାଇଥିଲା। ତ ମୋର ତ ଲଭ୍ ମ୍ୟାରେଜ୍, ଆପଣମାନେ ଜାଣିଥିବେ, ଆଗରୁ ବ୍ଲଗ୍ରେ ମୁଁ କହିଥିଲି ଆପଣମାନଙ୍କୁ। ତ ଆଗକୁ ମୁଁ ଆହୁରି ସେୟାର କରିବି ମୋର ଲଭ୍ ଷ୍ଟୋରି, କେମିତି କ'ଣ ଷ୍ଟାର୍ଟ ହେଇଥିଲା, କେମିତି ମ୍ୟାରେଜ୍ ହେଲା, କେତେ ଷ୍ଟ୍ରଗଲ୍ ପରେ, ଆଫ୍ଟର 10 ଇୟର୍, ମାନେ କେତେ ଷ୍ଟ୍ରଗଲ୍ ପରେ, ସେଇ ସବୁ ଆପଣମାନଙ୍କୁ ମୁଁ ଆଗକୁ ଭିଡ଼ିଓରେ କହିବି। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ସବୁକିଛି ମୋ ବିଷୟରେ ଆଉ ମୋର ଫ୍ୟାମିଲି ବିଷୟରେ ସବୁକିଛି। ଆକ୍ଚୁଆଲି ସମସ୍ତେ ଘରେ ତ ଫ୍ୟାମିଲି ମେମ୍ବର ସମସ୍ତଙ୍କର ମାନେ ସମସ୍ତଙ୍କ ଚାହାନ୍ତିନି ନା ଏତେ କ୍ୟାମେରା ସାମ୍ନାକୁ ଆସିବା ପାଇଁ। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଫ୍ୟାମିଲି ମେମ୍ବର୍ସଙ୍କୁ ଏତେ ଦେଖେଇ ପାରୁନି ବ୍ଲଗ୍ରେ।
ତ ଆଗକୁ ଦେଖାଯାଉ, ସେମାନେ ଆସିବାକୁ ଯେଉଁମାନେ ଚାହିଁବେ ତ ସେମାନଙ୍କୁ ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚିତ, ଫ୍ୟାମିଲି ମେମ୍ବର୍ସମାନଙ୍କୁ ଧୀରେ ଧୀରେ। ଦେଖନ୍ତୁ ଆଗକୁ ଏମିତି। ତ ସମସ୍ତେ ଆକ୍ଚୁଆଲି ଗୋଟେ ଆଜି ଗୋଟେ ଆପଣମାନଙ୍କୁ ମୁଁ କହିବି ଗୋଟେ କଥା। ସମସ୍ତେ ମୋତେ ପଚାରି ସାରିଲେଣି କେତେ ଜଣ, ତୁମର କେତେ ପଇସା ମିଳିଲାଣି ୟୁଟ୍ୟୁବରୁ? ତ ଆପଣମାନେ ଶୁଣିଲେ ହସିବେ ଆକ୍ଚୁଆଲି, ମୋତେ ତ ହସ ଲାଗୁଛି। ତ ସମସ୍ତେ ମାନେ ମୋତେ ପଚାରୁଛନ୍ତି କେତେ ଟଙ୍କା ମିଳିଲାଣି ୟୁଟ୍ୟୁବରେ ଏବେ ତୁମକୁ? ତ ସେଇମାନଙ୍କୁ ମୁଁ କହିବି ଯେ ୟୁଟ୍ୟୁବରୁ ଏତେ ସହଜରେ କିଛି ବି ପଇସା ମିଳେନି କି ଇନକମ୍ ହୁଏନି। ତ ସେଥିପାଇଁ ବହୁତ ସମସ୍ତେ ଭାବନ୍ତି ଯେ ବହୁତ ଇଜି, ମାନେ ଯେଉଁମାନେ ଭିଡ଼ିଓ କରୁଛନ୍ତି ତାଙ୍କୁ ପଇସା ପେମେଣ୍ଟ ସବୁ ମିଳିଯାଉଛି, କିନ୍ତୁ ସେମିତି କିଛି ବି ନୁହଁ। ଆପଣମାନେ ମୋର ପୂର୍ବ ବ୍ଲଗ୍ରେ ଦେଖିଥିବେ, ମୁଁ ଯେଉଁ ଆନିଭର୍ସରୀ ପାଇଁ ଯେଉଁ ସପିଂ କରିବାକୁ ଯାଇଥିଲି ଯେଉଁ ବ୍ଲଗ୍ଟା, ସେଇ ବ୍ଲଗ୍ରେ ଦେଖିଥିବେ ମୋତେ ମୁଁ ଯେଉଁ ପାର୍ଲର ଯାଇଥିଲି, ସେଇ ପାର୍ଲର ବାଲି ଯିଏ ମୋତେ ପଚାରୁଛନ୍ତି ଯେ କେତେ ଟଙ୍କା କ'ଣ ମିଳିଲାଣି ମୋତେ କୁହ, ମୁଁ ଟିକେ ବ୍ଲଗ୍ କରିବି। ମୁଁ ହଁ, ତୁମେ କର, ବ୍ଲଗ୍ କର, କିଛି ନାହିଁ। ପଇସା ତ ଏତେ ଇନକମ୍ ତ ଏତେ ସହଜରେ ହୁଏନି ନା, ଯେଉଁ ଫିଲ୍ଡ ବି ହଉ, ମାନେ ଆମର ୟୁଟ୍ୟୁବ୍ ହଉ କି ଅଲଗା କେଉଁ ଫିଲ୍ଡ ବି ହଉ, ସେ ପାର୍ଲର ହଉ କି ଯାହା ବି ହଉ, ଏତେ ସହଜରେ କିଛି ବି ମିଳିବାଟା ଏତେ ସହଜ ନୁହଁ, କିଛି ବି ମାନେ ପାଇବାଟା, ଆଚିଭ୍ କରିବାଟା। ତ ସେଥିପାଇଁ ଲାଗେ, କିଛି ସମୟ ଲାଗେ, ଟାଇମିଂ ଦେବାକୁ ପଡ଼େ, ସେସବୁ ଜିନିଷକୁ ଟାଇମିଂ ଦେବାକୁ ପଡ଼େ। ତାପରେ ସେତିକି ମାନେ ଆମେ ଯେଉଁ କୁହନ୍ତି ନା, କଷ୍ଟ କଲେ କୃଷ୍ଣ ମିଳେନି, ସେମିତି ତ ସେତିକି ଆମେ ପରିଶ୍ରମ ନ କଲେ, କିଛି କେଉଁ ଜିନିଷରେ ନ ଲାଗିଲେ ତ କିଛି ମିଳିଯିବନି ନା ଆମକୁ। ତ ସେଇ କଥା ମୁଁ ସେଇମାନଙ୍କୁ ହିଁ କହୁଛି, ଏତେ ସହଜରେ କିଛି ବି ହୁଏନି। ଫାଷ୍ଟ ସେମାନେ ଭାବୁଛନ୍ତି, ଆକ୍ଚୁଆଲି ସେମାନେ ଭାବୁଛନ୍ତି ଯେ 1K subscriber ହେଇଗଲାଣି ମାନେ ୟାଙ୍କୁ ପେମେଣ୍ଟ ମିଳିଗଲାଣି। ତ ସେଇମାନଙ୍କୁ ମୁଁ କହିବି ଯେ 1K subscriber ହେଇଗଲେ କିଛି ହେବନି। 1K subscriber ହେବ, ତା ସହିତ 4000 ଘଣ୍ଟା ଆମର ୱାଚ୍ ଟାଇମ୍ ହେବା ଦରକାର। ତାପରେ ଆଡ଼ସେନ୍ସ ପିନ୍ ଆସିବ ତୁମର, ମାନେ ଆଡ଼ସେନ୍ସ ପିନ୍ ଆସିଲା ପରେ ଆଡ୍ରେସ୍ ଫାଡ୍ରେସ୍ ସବୁ ପକାଇବାକୁ ପଡ଼ିବ, ସବୁ ବ୍ୟାଙ୍କର ସବୁ ଡିଟେଲ୍ସ ଦେବାକୁ ପଡ଼ିବ, ଯେଉଁଥିରେ କି ତୁମେ ଯେଉଁ ଆକାଉଣ୍ଟଟା ଯୋଡ଼ିବାକୁ ଚାହୁଁଥିବ ତୁମ ଇଏରେ, ସେଇଟା ଡିଟେଲ୍ସ ଦେବାକୁ ପଡ଼ିବ। ତାପରେ ଯାଇକି ସେତିକି ଭ୍ୟୁଜ୍ ହେଲେ, 4500 ଘଣ୍ଟା ହେଲେ ଯାଇକି ପେମେଣ୍ଟ ଆସିବ ଧୀରେ ଧୀରେ। ତାପରେ ସବୁ ମାନେ ସବୁ ମାସରେ ସେମ୍ ପେମେଣ୍ଟ ଆସିବ ସେମିତି ତ କିଛି ମାନେ ନାହିଁ। କେଉଁ ମାସରେ ମାନେ ଅଧିକ ଆସିପାରେ, କେଉଁ ମାସରେ କମ୍ ଆସିପାରେ, ଏମିତି ହୋଇପାରେ। ତାପରେ ୟୁଟ୍ୟୁବ୍ ବିଷୟରେ ତ ମୁଁ ତ ଏତେ ଜାଣିନଥିଲି, ମୋର ଏତେ ନଲେଜ୍ ନାହିଁ, କିନ୍ତୁ ମୁଁ ଚାହୁଁଥିଲି ଗୋଟେ ଭ୍ଲଗିଂ ଚ୍ୟାନେଲ୍ ମୋର ହଉ ବୋଲି। ତ ସେଥିପାଇଁ ମୁଁ ଗୋଟେ, ଆପଣମାନେ ଏବେ ବି ୟୁଟ୍ୟୁବ୍ ଯାଇକି ସର୍ଚ୍ଚ କରିପାରିବେ ମୋ ଚ୍ୟାନେଲ୍କୁ, ମାହି ଓଡ଼ିଆ ବ୍ଲଗ୍ସ ଫାଷ୍ଟ ମୁଁ ଖୋଲିଥିଲି। କିନ୍ତୁ ମୋତେ ଏତେ ଜଣାନଥିଲା ୟୁଟ୍ୟୁବ୍ ବିଷୟରେ। ମୁଁ ସବୁବେଳେ ହଜବେଣ୍ଡକୁ କୁହେ ଯେ ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ଆମର। ତ ସରି, ତଣ୍ଟିଟା ଏତେ ଇଏ ହେଇଯାଉଛି, ମୁଁ କଥା ବି କହିପାରୁନି ଠିକ୍ରେ, ତଥାପି ଆପଣମାନଙ୍କ ସହିତ କଥା ହେଉଛି। ମୁଁ କହୁଥିଲି ତାଙ୍କୁ ଯେ ମୋର ଗୋଟେ ଭ୍ଲଗିଂ ଚ୍ୟାନେଲ୍ ଆମେ ଖୋଲିବା, କିନ୍ତୁ ସେ ଶୁଣୁନଥିଲେ। କିନ୍ତୁ ମୁଁ କହିଲି ସେ ନ ଶୁଣନ୍ତୁ, ମୁଁ ମୋର ଖୋଲିବି। କିନ୍ତୁ ମୁଁ ଖୋଲିଥିଲି, କିନ୍ତୁ ମୁଁ ଏତେ ସାରା ଜିନିଷ ଜାଣିନଥିଲି ସେ ମାନେ ୟୁଟ୍ୟୁବ୍ ବିଷୟରେ କେମିତି କ'ଣ ହେବ। ତ ସେଥିପାଇଁ ମୋର ଦୁଇଟା, ମାନେ ମୋ ଝିଅର ଦୁଇଟା ସର୍ଟ ଭିଡ଼ିଓ ମୁଁ ସେଥିରେ ପକାଇଥିଲି, ବାସ୍ ସେତିକି। ତାପରେ ଆଉ ସେବେଠୁ କେବେ ବି କିଛି ବି ପକେଇନି ସେଇ ଚ୍ୟାନେଲ୍ରେ। ତାପରେ ଦିନେ ହଜବେଣ୍ଡ ତାଙ୍କର ଖୋଲିକି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଗୋଟେ ମୋତେ ମାନେ କହିଲେ, ଘରେ ଆସିକି ଜଣେଇଲେ। ତ ମୋତେ ବହୁତ ଖୁସି ଲାଗିଲା ଯେ ସିଏ ମାନେ ଇଣ୍ଟରେଷ୍ଟ ଦେଖେଇଲେ, ମୋ କଥା ଶୁଣିଲେ, ତ ସେଥିପାଇଁ ବହୁତ ଖୁସି ଲାଗିଲା। ତାପରେ ସେବେଠୁ ଆମେ ଏଇ ଚ୍ୟାନେଲ୍ରେ ହିଁ ଭିଡ଼ିଓ ପକାଉଛୁ। ଆକ୍ଚୁଆଲି ଫାଷ୍ଟ ଆମେ ମାହି କ୍ରିଏସନ୍ ରଖିଥିଲୁ, କିନ୍ତୁ ମାହି କ୍ରିଏସନ୍ ନାଁରେ ବହୁତ ସାରା କ୍ରିଏଟର୍ ଅଛନ୍ତି ଅଲରେଡ଼ି। ତ ଆମେ ଯେତେବେଳେ ଫାଷ୍ଟ ଆମ ଚ୍ୟାନେଲ୍କୁ ସର୍ଚ୍ଚରେ, ଯାହାକୁ ଆମ ପାଖାପାଖି ରିଲେଟିଭ୍ ସେମାନେ ସବୁ ସର୍ଚ୍ଚ କଲେ, ଜାଣିଲେ, ଜାଣିଲା ପରେ ସର୍ଚ୍ଚ କଲେ, ତ କିଛି ବି ମାହି କ୍ରିଏସନ୍ ନାଁରେ କିଛି ବି ଆସିଲାନି, ମାନେ ଆମ ଚ୍ୟାନେଲ୍ ଆସିଲାନି। ସବୁ ଅଲଗା କ୍ରିଏଟର୍ ଯେଉଁମାନେ ଅଛନ୍ତି ସେମାନଙ୍କର ଆସିଲା। ତ ସେ କହିଲେ ଯେ ତୁମେ କ'ଣ ଚ୍ୟାନେଲ୍ ଖୋଲିଛ, ତୁମର ଆସୁନି ସର୍ଚ୍ଚ କଲେ ସର୍ଚ୍ଚ ବାର୍ରେ। ତ ଆମେ ଭାବିଲୁ ଯେ ନାଇଁ, ଆମର ତ ଦୁଇଟା ଝିଅ ଅଛନ୍ତି ନା, ମାହି ଆଉ ରୁହି। ଆକ୍ଚୁଆଲି ମୋ ଝିଅ ନାଁ ହେଉଛି ମାହି ଆଉ ମୋ ଯାଆଙ୍କ ଝିଅ ତା ନାଁ ହେଉଛି ରୁହି। ତ ଆମେ ସେଥିପାଇଁ ଭାବିଲୁ ଯେ ଆମର ତ ଦୁଇଟା ଝିଅ, ତ ସେଥିପାଇଁ ଆମେ ତାଙ୍କ ନାଁରେ ଖୋଲିଦେବା, ଦୁଇ ଜଣଙ୍କ ନାଁରେ। ତ ମାହି ରୁହି କ୍ରିଏସନ୍, ମାହି ଆଣ୍ଡ ରୁହି କ୍ରିଏସନ୍ ନାଁରେ ଆମେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲିଲୁ। ତ ଆମେ ପୁଣି ନାଁ ଚେଞ୍ଜ କରିଦେଲୁ, ମାହି ଆଉ ରୁହି କ୍ରିଏସନ୍ ରଖିଲୁ।
ତ ଏମିତି ତ ଚ୍ୟାନେଲ୍ ଆମର ମାନେ ମାହି ଆଉ ରୁହି କ୍ରିଏସନ୍ ନାଁରେ କିଛି ବି କ୍ରିଏଟର୍ ନଥିଲେ, ତ ସେଥିପାଇଁ ଆମ ଚ୍ୟାନେଲ୍ଟା ପୁଣି ମାନେ ସର୍ଚ୍ଚ ବାର୍ ସର୍ଚ୍ଚ କଲେ ଆରାମସେ ଆସିଲା। ଧୀରେ ଧୀରେ ଚ୍ୟାନେଲ୍ ଗ୍ରୋ କରୁଛି, କରୁନି ବୋଲି କହିବିନି, କିନ୍ତୁ କରୁଛି, କିନ୍ତୁ ଧୀରେ ଧୀରେ କରୁଛି। ଆପଣମାନଙ୍କ ସପୋର୍ଟ ଆମ ସହିତ ଏମିତି ରହିଲେ ହେଲା। ଆଉ ଆପଣମାନେ ଆମ ଭିଡ଼ିଓକୁ ୱାଚ୍ କରିବାର ଅଛି। ତ ଆପଣମାନେ ଦେଖନ୍ତୁ, ୱାଚ୍ କରନ୍ତୁ, ତାପରେ ଆମକୁ ସପୋର୍ଟ କରନ୍ତୁ। ଆମେ ଆଗକୁ ଆଗକୁ ପୁଣି ଆଗକୁ ବଢ଼ିବୁ ଯେମିତି, ଆଉ ଆମେ ଆପଣମାନଙ୍କୁ ଏମିତି ଏଣ୍ଟରଟେନ୍ କରେଇବୁ। ଆମେ ଚେଷ୍ଟା ଆମ ତରଫରୁ ପୁରା ଫୁଲି ଚେଷ୍ଟା କରିବୁ ଯେ ଆପଣମାନଙ୍କୁ ସବୁବେଳେ ଏଣ୍ଟରଟେନ୍ କରଉ। ଆଉ ଆଗକୁ ଆହୁରି ବହୁତ ସାରା ବ୍ଲଗ୍ ଆସିବାର ଅଛି। ତ ବହୁତ ସାରା ବ୍ଲଗ୍ ଆସିବାର ଅଛି। ତ ଆପଣମାନେ ଆମ ସହିତ ସେ ପର୍ଯ୍ୟନ୍ତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ଆଉ ଆଗକୁ ଆମେ ଆହୁରି ଆପଣମାନେ ଆମ ବିଷୟରେ ଜାଣିବେ, ଆହୁରି ଆମେ ଜଣେଇବୁ ଆହୁରି। ହଜବେଣ୍ଡ ତ ଏତେ ଆସିପାରୁନାହାନ୍ତି କ୍ୟାମେରା ସାମ୍ନାକୁ, ଭିଡ଼ିଓରେ ଆସିପାରୁନାହାନ୍ତି, କାହିଁକିନା ସେ ତାଙ୍କ କାମରେ ପଳାଉଛନ୍ତି। ପୁରା ସକାଳୁ ପଳେଇବେ, ଆସିବେ ପୁରା ରାତି 10ଟା 10:30 ବେଳକୁ ଆସିବେ। ତ ସେଥିପାଇଁ ଏତେ ସେ ଆସିପାରୁନାହାନ୍ତି କ୍ୟାମେରା ସାମ୍ନାକୁ। ତ ଆସିବେ, ଆଗକୁ ଆସିବେ। ତ ଶେଷରେ ଆପଣମାନଙ୍କୁ ଖାଲି ଏତିକି କହିବି ଯେ ବଡ଼ କ୍ରିଏଟର୍ ଯେଉଁମାନେ ୟୁଟ୍ୟୁବରେ ବଡ଼ କ୍ରିଏଟର୍ ଅଛନ୍ତି, ସେମାନେ ତ ଅଲରେଡ଼ି ମାନେ ହେଇସାରିଲେଣି, ସକ୍ସେସ୍ ହେଇସାରିଲେଣି ୟୁଟ୍ୟୁବ୍ ଫିଲ୍ଡରେ। ତ ଯେଉଁମାନେ ବି ଛୋଟ କ୍ରିଏଟର୍ ଅଛନ୍ତି, ବ୍ଲଗର୍ ଅଛନ୍ତି, ସେମାନଙ୍କୁ ସପୋର୍ଟ କରନ୍ତୁ। ସେମାନଙ୍କୁ ସପୋର୍ଟ କଲେ ଆହୁରି ଯେଉଁମାନେ ମୋଟିଭେଟ୍ ହେବେ, ଯେଉଁମାନେ ନ୍ୟୁ ନ୍ୟୁ ବ୍ଲଗିଂ କରୁଥିବେ, ସେମାନେ ବି ମୋଟିଭେଟ୍ ହେବେ ସେମାନଙ୍କୁ ଦେଖିକି, ଆମମାନଙ୍କୁ ଦେଖିକି। ଯଦି ଆପଣମାନେ ଆମକୁ ସପୋର୍ଟ କରିବେ, ତ ସେମାନେ ବି ମୋଟିଭେଟ୍ ହେବେ। ତ ଆଜିର ବ୍ଲଗ୍କୁ ଏଇଠି ରଖିବା ଆଉ ଆଜିର କଥାବାର୍ତ୍ତାକୁ ଏଇଠି ରଖିବା। ତ ମୋ ସହିତ କଥା ହେଇ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଆଉ ସବୁ ଫ୍ୟାମିଲି ମେମ୍ବର୍ସ, ରିଲେଟିଭ୍ ସମସ୍ତଙ୍କୁ କହିଦେବେ ଭିଡ଼ିଓ ଦେଖିବା ପାଇଁ, ଯେଉଁମାନେ ବି ଆମର ସବସ୍କ୍ରାଇବର୍ ଅଛନ୍ତି। ତ ଆଜିର କଥାବାର୍ତ୍ତା ଏଇଠି ରଖିବା, ପୁଣି କଥା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।